ॐ यं वैदिकमन्त्रदुषपुराणं ଇନ୍ଦ୍ରଂ ୟମଂ ମାତୁରିସ୍ୱାନମାହୁ ବେଦାନ୍ତିନ ନିର୍ବଚନୀୟମେକଂ ୟं ବ୍ରହ୍ମ ଶବ୍ଦେନ ବିନିର୍ଦିଶନ୍ତି ଚୈବାୟମିଶं ଶିବ ଇତ୍ୟବୋଚନ୍ ୟं ବ୍ରହ୍ମ ଶବ୍ଦେନ ବିନିର୍ଦିଶନ୍ତି ବୁଧସ୍ତଥା ହର୍ନତି ବୌଦ୍ଧଜନ୍ୟ ସତ୍ସୀୟ କାଲେ ଚକ୍ଷି କିସନ୍ଥ ଶାସ୍ତେତି କେଚିତି ପ୍ରକୃତି କୁମାର ସ୍ୱାମୀତି ମାତେତି ପିତେତି ଭକ୍ତ୍ୟା ୟଂ ପ୍ରାର୍ଥୟନ୍ତେ ଜଗଦୀଶିତାରଂ ସ ଏବ ଏକ ପ୍ରଭୁରଦ୍ୱିତୀୟ। ॐ सङ्गच्छदं संवददं सम्भमनासि जानेतं देवं भागं यथा पूर्वे सञ्जानन उपासते समानमन्त्र समिति समाने समान मनसः चित्तमिशं समानेव हविष जुहमि समानीव आकुति समानेन हृदयानिव समानमस्तु मम मनो यथा वसु स्वाहा सती। ओं शान्ति शान्ति शान्तिः। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସବୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ପ୍ରଦାନ କରିବୁ। ପ୍ରତ୍ୟେକ 12 ଗୋଟି ରାଶି ଏବଂ 27 କୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିଛି, କ'ଣ ଆପଣଙ୍କର କରଣୀୟ, କ'ଣ କରଣୀୟ ଯୁକ୍ତ ନୁହେଁ, ତାକୁ ଆପଣ ଜାଣିବେ ଏବଂ ସେହି ହିସାବରେ ଆପଣ ପ୍ରତିକାର ବ୍ୟବସ୍ଥା ରହିଛି ମଧ୍ୟ କରିବେ। ପାଳନୀୟ କଲେ ଆପଣଙ୍କ ଆଜି ଦିନଟି ନିଶ୍ଚିନ୍ତ ରୂପେ ଶୁଭ ରହିବ। ନଚେତ୍ ଆପଣ ଯାକୁ ନ ମାନିଲେ ଆପଣ ତା'ର ଦୁଃଖ ଭୋଗ କରିବେ, କଷ୍ଟ ଭୋଗ କରିବେ। ତେଣୁକରି ଆମେ ଆଜି ଯିବା ଦୈନନ୍ଦିନ ରାଶିଫଳ ଆମେ ଆପଣଙ୍କ ପାଖରେ ପ୍ରଦାନ କରିବୁ। ଭଲ ମନ୍ଦ କ'ଣ ରହିଛି, ଶୁଭ ଅଶୁଭ କ'ଣ ରହିଛି ଆଜି ଦିନଟା, ଆପଣ ଯାତ୍ରାଠୁ ଆରମ୍ଭ କରି ଆପଣଙ୍କର ତିଥି ବାର ନକ୍ଷତ୍ର ଅନୁସାରେ ପଞ୍ଜିକାକୁ ମଧ୍ୟ ଆପଣଙ୍କ ପାଖରେ ବିବରଣୀ ପାଠନ କରିବୁ। ପଞ୍ଜିକା ଅନୁସାରେ ଆପଣଙ୍କର କେଉଁ ସମୟରେ, କେଉଁ ମୁହୂର୍ତ୍ତରେ, କେଉଁ ଯୋଗରେ ଆପଣ କ'ଣ କାର୍ଯ୍ୟ କରିବେ, ତାକୁ ଆପଣ ଧ୍ୟାନ ଦେବେ। ପରେ ପରେ ଆମେ ରାଶି ଉପରେ ଆପଣ ଆଲୋଚନା କରିବୁ। ଆମେ ଯିବା ପ୍ରଥମେ ପଞ୍ଜିକା ଉପରେ ଆଲୋଚନା କରିବା। ଦିବ୍ୟଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ଶ୍ରୀ ବିରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ ସୌର ମାସ ବୃଷ ମାସ 21 ଦିନ, ଇଂରାଜୀ 4 ଜୁନ 2026 ଗୁରୁବାର, ଜ୍ୟେଷ୍ଠ ମାସ ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରାତ୍ର 11ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛନ୍ତି। ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ରହିବେ ରାତ୍ର 3 ଘଣ୍ଟିକା 32 ମିନିଟ୍ ପର୍ଯ୍ୟନ୍ତ। ଧନୁଚନ୍ଦ୍ର ଦିବା 7ଟା 41 ମିନିଟ୍ ପର୍ଯ୍ୟନ୍ତ ଧନୁଚନ୍ଦ୍ର ଭୋଗ ରହିବେ। ପରେ ପରେ ମକର ଚନ୍ଦ୍ର ଭୋଗ ଆସିଯିବ। ଆପଣଙ୍କର ବୃଷ ରାଶି, ସୌର ମାସ ବୃଷ ରାଶିରେ ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଟିକା 8 ମିନିଟ୍ 12 ସେକେଣ୍ଡ ସମୟ ଏବଂ ବିଛା ରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 21 ମିନିଟ୍ 33 ମିନିଟ୍ 33 ସେକେଣ୍ଡ ସମୟ। ପରେ ପରେ ଚନ୍ଦ୍ର ଦୃଶ୍ୟ ହେବେ ରାତ୍ର 9 ଘଟିକା 45 ମିନିଟ୍ରୁ ନିଶାନ୍ତ ମଧ୍ୟେ ଆପଣଙ୍କ ଚନ୍ଦ୍ର ଦୃଶ୍ୟ ରହିଛନ୍ତି। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର। ଯୋଗିନୀ ନରତେ ରାତ୍ରି 11ଟା 31 ଗତେ ଦକ୍ଷିଣେ ଯାତ୍ରା ନିଷେଧ। ଆପଣ ଦକ୍ଷିଣ ଦିଶକୁ ଯାତ୍ରା କରିବା ଆପଣଙ୍କ ପାଇଁ ମନା ରହିଛି, ନିଷେଧ ରହିଛି। ଆପଣ କଲେ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ ପାଇବେ। ତ ସେଇଭଳି ଭାବରେ ରାହୁ କାଳ ରହିଛନ୍ତି, ଯେଉଁ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ନିଷେଧ ରହିଛି, ବନ୍ଦ ରହିଛି। ତ ଆପଣଙ୍କ ଦିବା 1 ଘଟିକା 26 ମିନିଟ୍ରୁ ଦିବା 3 ଘଣ୍ଟିକା 5 ମିନିଟ୍ ଭିତରେ ଯେଉଁ ସମୟ ରହିଛି, ସେଇଟା କାଳବେଳା ରହିଛି। ଏ ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ପରେ ପରେ ଆପଣଙ୍କର ତୁଳା, ସିଂହ, କୁମ୍ଭ ରାଶି ପୁରୁଷମାନଙ୍କର ଏବଂ ବୃଷ, ମିଥୁନ ମହିଳାମାନଙ୍କର ଘାତ ଚନ୍ଦ୍ର ରହିଛି। ଆପଣ ଏଇ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି କାମ କଲାବେଳେ ଆପଣ ଶୁଭାଶୁଭ କାର୍ଯ୍ୟ କଲାବେଳେ ସତର୍କତା ଅବଲମ୍ବନ କରି କାମ କରିବେ। ଆପଣଙ୍କର ଅମୃତ ବେଳା ରହିଛି, ଆପଣଙ୍କର କାଳବେଳା ରହିଛି ଆପଣଙ୍କର ଦିବା 3ଟା 6 ମିନିଟ୍ ଗତେ ସନ୍ଧ୍ୟା 6ଟା 25 ମିନିଟ୍ ମୋତେ। ଇଏ ମଧ୍ୟ ଗୋଟେ କାଳବେଳା ରହିଛି। ଏ ସମୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅମୃତ ବେଳା ରହିଛି, ଯେଉଁ ସମୟରେ ଶୁଭ କାର୍ଯ୍ୟ କରିବେ, ଭଲ ସମୟ ରହିଛି କେଉଁଟା ନା ଆପଣଙ୍କର ପ୍ରାତଃ 6ଟା 55 ମିନିଟ୍ ମଧ୍ୟେ, ସୂର୍ଯ୍ୟ ଉଦୟରୁ 6ଟା 55 ମିନିଟ୍ ମଧ୍ୟରେ ଆପଣ ନିଶ୍ଚିତ ରୂପେ ଅତ୍ୟନ୍ତ ଶୁଭ ରହିଛି। ସେ ସମୟରେ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଦିବା 9ଟା 34 ମିନିଟ୍ ଗତେ 11ଟା 20 ମିନିଟ୍ ମଧ୍ୟେ ଅନ୍ୟ ଏକ ଶୁଭ ବେଳା ରହିଛି, ଏ ସମୟରେ ମଧ୍ୟ କରିପାରିବେ। ଦିବା 4ଟା 38 ଗତେ ସନ୍ଧ୍ୟା 6ଟା 25 ମିନିଟ୍ ମଧ୍ୟେ ଇଏ ମଧ୍ୟ ଏକ ଅନ୍ୟ ଏକ ଅମୃତ ବେଳା ରହିଛି, ଶୁଭ ବେଳା ରହିଛି, ଆପଣ କରିବେ। ରାତ୍ର 9ଟା 16 ଗତେ ରାତ୍ର 11ଟା 25 ମଧ୍ୟେ ଇଏ ମଧ୍ୟ ଆପଣଙ୍କର ଅମୃତ ବେଳା ରହିଛି। ରାତ୍ର 1ଟା 34 ମିନିଟ୍ ଗତେ 3ଟା 43 ମିନିଟ୍ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି, ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଆପଣ ଯେକୌଣସି ପୂଜା ଆଦି କର୍ମ, ଶୁଭ କର୍ମ ଆପଣ ଗୃହର କିମ୍ବା ଆପଣ ଯାତ୍ରା କରୁଛନ୍ତି, କୌଣସି କ୍ରୟ କରୁଛନ୍ତି, କୌଣସି ବଡ଼ କାର୍ଯ୍ୟ କରୁଛନ୍ତି, ସେ ସମୟରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯେଉଁମାନେ ମୃତ ହେବେ, ସେ ବ୍ୟକ୍ତି ପାଇଁ 3ଟା 42 ମିନିଟ୍ ମଧ୍ୟରେ ଯଦି ମୃତ ହେଉଛନ୍ତି, ତ ନିଶ୍ଚିତ ରୂପେ ଏକପାଦ ପୁଷ୍କର ଦୋଷ ଲାଗିବ। ତାଙ୍କ ପାଇଁ ଗୋ ସମ୍ପଦ ନାଶ ରହିଛି। ତିଳ କାଞ୍ଚନ ଦାନ କଲେ ଆପଣଙ୍କ ପାଇଁ ଉତ୍ତମ ଫଳ ମିଳିବ। ଯେଉଁମାନେ ରଜଶ୍ଚକ୍ର ହେବେ, ନୂତନ ଯେଉଁ ମହିଳାମାନେ କି କନ୍ୟାମାନେ ରଜଶ୍ଚକ୍ର ହେବେ, ତ ତାଙ୍କର ଆଜି ପତି ବିଚ୍ଛେଦ ଯୋଗ ରହିଛି। ଆପଣଙ୍କର 7ଟା 41 ପରେ ଆଜି ଯେଉଁ ଧନୁଚନ୍ଦ୍ର ଯେଉଁ ଭୋଗ ରହିଛି, 7ଟା ଦିବା 7ଟା 41, ମାନେ ସକାଳ 7ଟା 41 ପରେ ମକର ଚନ୍ଦ୍ରଙ୍କର ଭୋଗ ରହିବ। ତେଣୁକରି ଇଏ ଦିନଟି ଆଜି ମକର ଚନ୍ଦ୍ର ପ୍ରଭାବରେ। ଚନ୍ଦ୍ର ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ ଦିନର ଆମେ ଯେଉଁ ଫଳାଫଳ କରୁଛୁ, ଚନ୍ଦ୍ରଙ୍କର ଅବସ୍ଥିତି ଏବଂ କେଉଁ ରାଶିରେ କେଉଁ ନକ୍ଷତ୍ରରେ ଅବସ୍ଥିତକୁ ଫଳକୁ ନେଇ ଆପଣ ପାଖରେ ଶୁଭାଶୁଭ ଫଳ ପ୍ରଦାନ କରୁଛୁ। ଆଜି ଯିବା ଦୈନିକ ଫଳ, ଚନ୍ଦ୍ର ଫଳ ଆପଣ କ'ଣ ରହିଛି। କାଳପୁରୁଷର 12 ଗୋଟି ଯେଉଁ ରାଶି ରହିଛନ୍ତି, ଅଙ୍ଗ ରହିଛି, କିମ୍ବା ଯେଉଁ ପ୍ରଥମ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି, କୃତ୍ତିକା ନକ୍ଷତ୍ର ମେଷ ରାଶି, 1/1, 2/1, 3/1, ଯେଉଁ ରାଶି ନକ୍ଷତ୍ର ପାଇଁ ଆଜି ଦିନଟି କେଉଁଭଳି ରହିବ, କ'ଣ ପ୍ରଭାବ ରହିବ। ତା ନବମ ଚନ୍ଦ୍ର ଆଜି ଅବସ୍ଥାନ କରୁଛନ୍ତି ନବମରେ। ଆପଣଙ୍କର ଯେହେତୁ ଚନ୍ଦ୍ର ଆପଣଙ୍କର ମେଷ ରାଶିକୁ ଯେତେବେଳେ ଧନୁରେ ରହିଛନ୍ତି ଚନ୍ଦ୍ର, ତ ଆପଣଙ୍କ ରାଶିକୁ ନବମ ଚନ୍ଦ୍ର ରହୁଛି। ତ ନବମ ଚନ୍ଦ୍ର ହେଲେ ଆପଣ ଭାଗ୍ୟ ଏବଂ ଉଦୟ ହେବ, ଭାଗ୍ୟରେ ଆପଣଙ୍କର ନିଶ୍ଚିତ ରୂପେ ସଫଳତା ହେବେ। ଯେକୌଣସି କାର୍ଯ୍ୟ କରିବେ, ଆଜି ଅସ୍ଥିରତା ଭୋଗ ରହିଛି। ତ ଆପଣଙ୍କର ଏହି ସମୟରେ ଭାଗ୍ୟରେ, ଧର୍ମରେ, ଉଚ୍ଚଶିକ୍ଷା କ୍ଷେତ୍ରରେ, ବିଦେଶ ଯାତ୍ରାରେ, ଯାତ୍ରା କାଳରେ ଆପଣଙ୍କୁ କିଛି ନା କିଛି ଅସ୍ଥିରତା ସୃଷ୍ଟି କରିବ, ସମସ୍ୟା ସୃଷ୍ଟି କରିବ। ତ ଆପଣ ସମସ୍ତ କାର୍ଯ୍ୟରେ ଅସଫଳତା ହେବେ। ତାପରେ ପରେ ଦିବା 7ଟା 41, ମାନେ ସକାଳ 7ଟା 41 ମିନିଟ୍ ପରେ ଆପଣଙ୍କର ଦଶମ ଚନ୍ଦ୍ର ଭୋଗ ହେଉଛନ୍ତି। ଯେହେତୁ ମକର ରାଶିକୁ ଯାଉଛନ୍ତି ଚନ୍ଦ୍ର, ତ ଆପଣଙ୍କୁ ମକର ଚନ୍ଦ୍ର ମାନେ ଆପଣଙ୍କୁ ଦଶମ ଚନ୍ଦ୍ର ଭୋଗ ହେବେ। ଦଶମ ଚନ୍ଦ୍ର ହେଲେ ଆପଣ କର୍ମ ନିଶ୍ଚିତ ରୂପେ ଉନ୍ନତି ହେବ। ସମସ୍ତ କର୍ମରେ ଆପଣ ଆଜି ସଫଳତା ଅର୍ଜନ କରିବେ। ଯେକୌଣସି ନୂତନ କର୍ମ କରିବେ, ଭାବି ଚିନ୍ତି ସୁ ଅର୍ଜିତ ସୁ ଭାବନା ସହିତ, ନିଶ୍ଚିତ ରୂପେ ସୁକଳ୍ପନା ସୁଭାବନା ସହିତ ଯେକୌଣସି କାର୍ଯ୍ୟ କରିବେ, ଆଜି କର୍ମରେ ସଫଳତା ହେବେ। ନୂତନ କର୍ମ କରି ମଧ୍ୟ ସଫଳତା ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି କର୍ମଚାରୀ ଯେଉଁ ଫ୍ୟାକ୍ଟ୍ରିରେ କି କୌଣସି କ୍ଷେତ୍ରରେ ଆଜି କର୍ମଚାରୀମାନେ ଆପଣଙ୍କ ସହଯୋଗୀମାନେ ଥିବେ, ଆଜି ପ୍ରଶଂସା ଭାଜନ ହେବେ। ସମସ୍ତ କର୍ମ ଆଜି ସଫଳତା ଅର୍ଜନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଅଛି। ଅର୍ଥାଗମନ, ଅର୍ଥ ଆବାସ ଆପଣଙ୍କ ନିଶ୍ଚିତ ରୂପେ ଆସିବ। ଆପଣ ଗୁପ୍ତ ଜାଗାରୁ କେଉଁଠି ନା କେଉଁଠି ଧନ ପ୍ରାପ୍ତ ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ମହିଳା ହେତୁ ଗୋଟେ ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆଜି ମହିଳା ମାନେ ଧନ ପ୍ରାପ୍ତି ପାଇବେ, ଅର୍ଥ ପ୍ରାପ୍ତି ହେବେ। ଆପଣଙ୍କର ପରିବାର ପାଇଁ ଆଜି ଉତ୍ତମ ସମୟରେ, ଉତ୍ତମ ଜାଗାରେ, ଉତ୍ତମ ଠିକ୍ ଆପଣଙ୍କ ଖର୍ଚ୍ଚ କରି ଆପଣଙ୍କର ପ୍ରଶଂସା ଭାଜନ ହେବେ। କାହା ପାଇଁ ଆଜି ସହଯୋଗ ମଧ୍ୟ କରିପାରନ୍ତି, କାହାକୁ ମଧ୍ୟ କର୍ମରେ ମଧ୍ୟ ସାହାଯ୍ୟ କରିପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ନିଶ୍ଚିତ ରୂପେ ଆଜି ଶୁଭ ଆଶୀର୍ବାଦ ପାଇବେ। ସହକର୍ମୀଙ୍କର ସାଥିରେ ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ସମସ୍ତ ନୂତନ କର୍ମ କିମ୍ବା ପୁରୁଣା କର୍ମକୁ କରି ବ୍ୟବସାୟ, ବାଣିଜ୍ୟ, ପରିବର୍ତ୍ତନ, ଚାକିରି କ୍ଷେତ୍ରରେ ଉତ୍ତମ କର୍ମ କରି ଆପଣ ଯେଉଁ ସେକ୍ଟରରେ, ଯେଉଁ କାର୍ଯ୍ୟରେ, କାର୍ଯ୍ୟାଳୟରେ କାର୍ଯ୍ୟରତ ରହିଛନ୍ତି, ସେ କାର୍ଯ୍ୟରେ ଆଜି ନିଶ୍ଚିତ ରୂପେ ସଫଳତା କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କର କୌଣସି ପ୍ରକାର ସେମାନେ ସନ୍ତାନ ହେତୁକ ମଧ୍ୟ ସୁଖ ରହିଛି, ପାରିବାରିକ ହେତୁକ ସୁଖ ରହିଛି। ବିଦ୍ୟାର୍ଥୀମାନେ, କ୍ରୀଡ଼ାବୃତ୍ତିମାନେ ସମସ୍ତଙ୍କ ପାଇଁ ଆଜି ଉତ୍ତମ ଦିନ ରହିଛି। ତେଣୁକରି ଯେଉଁମାନଙ୍କର 1/1, ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟଧିକ କ୍ଷତି ଥିବା କାରଣରୁ ତ ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ, ଆରାଧନା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣଙ୍କର ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1, ସେଇମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ନଚେତ ଆଉ 1/1, 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପରେ ପରେ ଯିବା ରାଶିଚକ୍ରର ବା କାଳଚକ୍ରର ତୃତୀୟ ରାଶି ହେଉଛନ୍ତି ଆପଣଙ୍କର ବୃଷ ରାଶି। ଆଜି ବୃଷ ରାଶିରେ ରହିବେ, ଅଷ୍ଟମରେ ଚନ୍ଦ୍ର ରହିବେ। ଅଷ୍ଟମ କ'ଣ କରିବ ନା ସକାଳ 7ଟା 41 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆଘାତ ଚୋଟ ଲାଗିପାରେ, ପୀଡ଼ା ହେଇପାରେ, ଅର୍ଥ ବ୍ୟୟ ଖର୍ଚ୍ଚ ହେଇପାରେ, ମାନସିକ ଟେନସନ୍ ଆସିପାରେ, କୌଣସି କାର୍ଯ୍ୟକୁ ନେଇ ଅସ୍ଥିରତା କରନ୍ତି, କୌଣସି ଦୁଃସମ୍ବାଦ ପ୍ରାପ୍ତ ହେବେ, ସେ ସମ୍ବାଦ ପାଇଁ ଆପଣ ମନରେ ଅସ୍ଥିରତା ସୃଷ୍ଟି ହେବ, ମନରେ ଦୁଃଖ ପ୍ରକାଶ ପାଇବ, ଶାରୀରିକ ଅସୁସ୍ଥତା ସୃଷ୍ଟି ହେବ, ମନରେ କୌଣସି କଥାକୁ ନେଇ ଆପଣ ଚିନ୍ତିତ ଭାବି ପୀଡ଼ିତ ରହିବେ, କଷ୍ଟ ଭୋଗ କରିବେ।
ପାରିବାରିକ, ସଂସାରିକ ଏବଂ ଆଘାତ ମଧ୍ୟ ଶରୀର ଲାଗିପାରେ, ଅଯଥା ବ୍ୟୟ ମଧ୍ୟ ଖର୍ଚ୍ଚ ମଧ୍ୟ ହେଇପାରେ। ସେ କାରଣରୁ ଆପଣ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଅଷ୍ଟମ ଚନ୍ଦ୍ର ପୀଡ଼ା ଦେବ, ମୃତ୍ୟୁବତ ପୀଡ଼ା ଆୟୁଷ ଉପରେ, ଶ୍ୱଶୁର ଘର ସାଙ୍ଗରେ, ଶାଶୁ ଘର ସାଙ୍ଗରେ, ଯେଉଁମାନେ ବିବାହିତ ମହିଳା ବା ପୁରୁଷମାନେ, ସେମାନଙ୍କ ପାଇଁ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ଆଜି କୌଣସି ପ୍ରକାର ମନ ଲାଗିବ ନାହିଁ କିମ୍ବା ମହିଳାମାନେ ଆଜି ଘରେ କୌଣସି କଥାକୁ ନେଇ ଅପ୍ରିୟ ପରିସ୍ଥିତି ସୃଷ୍ଟି କରିବେ, ଅପ୍ରୀତି ସୃଷ୍ଟି ହେବ, ମନମାଳିନ୍ୟ ସୃଷ୍ଟି ହେବ, ମନରେ ମତଭେଦ ସୃଷ୍ଟି ହେବ, ମନାନ୍ତର ସୃଷ୍ଟି ହେବ। ଘର ପରିବାର ଭିତରେ ପରିବାର ସ୍ୱଜନ ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କର ଆଜି ମନରେ ତିକ୍ତତା ଏବଂ ମନରେ ପରିବାରରେ ମନମାଳିନ୍ୟ ସୃଷ୍ଟି ହେବ। ଇଏ ଥିଲା ହେଉଛି ଆପଣଙ୍କର ବୃଷ ରାଶି। ଏବଂ 7ଟା 41 ମିନିଟ୍ ପରେ ନବମରେ ଚନ୍ଦ୍ର ଯେତେବେଳେ ପ୍ରବେଶ କରୁଛନ୍ତି, ତ ଆପଣଙ୍କୁ କିଛି ନା କିଛି ଆପଣ ଅସ୍ଥିରତା ସୃଷ୍ଟି କରିବ। ଭାଗ୍ୟ ଧର୍ମ କିଛି କେତେକାଂଶରେ ପରିମାଣରେ ଆପଣଙ୍କୁ ସାଥ ଦେବ। ଯାତ୍ରା କାଳରେ ଆପଣ ଶୁଭପ୍ରଦାନ ପାଇବେ। ଆଜି ଯେକୌଣସି କାର୍ଯ୍ୟ କରିବେ, ଲାଭ ଫଳ ହେବେ, ସଫଳ ହେବେ। 7ଟା 41 ପରେ ନବମ ଚନ୍ଦ୍ର ଭାଗ୍ୟ ଧର୍ମ ଆପଣଙ୍କୁ ସାଥ ଦେଉଛି, କର୍ମ ଦେଉଛି, ଉଚ୍ଚଶିକ୍ଷା କ୍ଷେତ୍ରରେ ଦେଉଛି। ସେଇ ମହିଳାମାନେ, ସେଇ ବିଦ୍ୟାର୍ଥୀମାନେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ତାଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ ସତର୍କତାର। ତ ଆପଣଙ୍କ 4/2 ଯେଉଁମାନଙ୍କ ରୋହିଣୀ ନକ୍ଷତ୍ର ବୃଷ ରାଶି, ସେଇମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ ଅଛି, ମାନସିକ କଷ୍ଟ ଅଛି, ପାରିବାରିକ କଷ୍ଟ ଅଛି, ଅର୍ଥ ଭୟ, ଅର୍ଥ ଖର୍ଚ୍ଚ ହେବ କିମ୍ବା ଅର୍ଥ ଚୋରିର ଭୟ ମଧ୍ୟ ରହିଛି, ଆପଣଙ୍କୁ ଟେନସନ୍ ବୃଦ୍ଧି ହେବ। ତେଣୁକରି ଆପଣଙ୍କ ଶୁଭ ସମୟ ରହିଛି, ଆପଣଙ୍କର ଶୁଭ ରଙ୍ଗ ରହିଛି ଆପଣଙ୍କର ଧଳା ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ। ଶୁଭ ସଂଖ୍ୟା ଆପଣ 6 ସଂଖ୍ୟାକୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଆପଣଙ୍କର ସପ୍ତମରେ ରହିବେ ଚନ୍ଦ୍ର। ତ ଆପଣଙ୍କର ପାଇଁ ନିଶ୍ଚିନ୍ତ ରୂପେ ସପ୍ତମ ଚନ୍ଦ୍ର ପ୍ରୀତିଭାବ ସୃଷ୍ଟି କରିବେ। ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ସୁଖ ସମ୍ପଦ ବୃଦ୍ଧି ପାଇବ, ପ୍ରିୟ ମାନେ ପ୍ରୀତିଭାଜନ ସୃଷ୍ଟି ହେବ। ନିଶ୍ଚିନ୍ତ ରୂପେ ଆପଣଙ୍କ ଘରେ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଆଜି ମିଳନ ହେବ। ଆପଣ କୌଣସି ବନ୍ଧୁ ମଧ୍ୟ ଆସିପାରନ୍ତି, ଅତିଥି ଆସିପାରନ୍ତି, ତାଙ୍କୁ ଆଜି ଚର୍ଚ୍ଚା କରିବେ, ତାଙ୍କୁ ସତ୍କାର କରିବେ। ସେଥିରେ ଆଜି ଖୁସିର ଆନନ୍ଦ, ଆପଣଙ୍କର ମନ ଆନନ୍ଦିତ ହେବେ। ସମସ୍ତ କାର୍ଯ୍ୟ ଆଜି କରି ଆପଣ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ହେବେ। ସକାଳୁ ସକାଳୁ କିଏ ଅପରିଚିତ ବ୍ୟକ୍ତିଙ୍କ ସାଙ୍ଗରେ ଆଜି ପରିଚୟ ସୃଷ୍ଟି ହେବ। ସେ ପରିଚୟଟା ଆପଣଙ୍କ ପାଇଁ ଆଜି ସମ୍ପର୍କରେ ପରିଣତ ହେଇଯିବ। ଆପଣଙ୍କ ଗୋଟେ ପାରିବାରିକ ସମ୍ପର୍କ ସୃଷ୍ଟି ହେବ। ନିଶ୍ଚିନ୍ତ ରୂପେ ଗୋଟେ ବ୍ୟକ୍ତିଙ୍କ ସାଙ୍ଗରେ ଆଜି ପରିଚୟ ସୃଷ୍ଟି ହେଇ ତା ଦେହରେ ଆପଣଙ୍କ ପାରିବାରିକ ସମ୍ପର୍କ ସୃଷ୍ଟି ହେବ, ସୁସମ୍ପର୍କ ବୃଦ୍ଧି ପାଇବ। ଇଏ ଥିଲା ସପ୍ତମ ଚନ୍ଦ୍ର 7ଟା 41 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆସିଲେ ନିଶ୍ଚିନ୍ତ ରୂପେ ଆପଣଙ୍କୁ କେଉଁଠି ନା କେଉଁଠି ଆଘାତ ଯୋଗ୍ୟ ହେବ, ଶରୀର ପୀଡ଼ା ହେବ, ଶରୀରରେ ଆଘାତ ଲାଗିପାରେ, ଆକ୍ସିଡେଣ୍ଟାଲ ଯୋଗ ହୋଇପାରେ, ପୀଡ଼ା ପାଇପାରନ୍ତି। ସ୍ୱାସ୍ଥ୍ୟଗତକୁ ନେଇକି ମୃତ୍ୟୁବତ ପୀଡ଼ା କଷ୍ଟ ମଧ୍ୟ ପାଇବେ ଏବଂ ଆପଣଙ୍କର ଶାଶୁ ଘର ଶ୍ୱଶୁର ଘର ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ। ପାଠପଢ଼ା ପିଲାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ, କ୍ରୀଡ଼ାବିତ୍ମାନଙ୍କ ପାଇଁ ଆଜି କଷ୍ଟର ଦିନ ଅଛି, ପୀଡ଼ିତ ଅଛନ୍ତି। ଆଜି ନେମ୍ ଫେମ୍, ଆପଣ ନାମ ନିଶ୍ଚିତ ରୂପେ ଆଜି ପରିଚୟ ସୃଷ୍ଟି ହେବ। ପରିଚୟଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। କିନ୍ତୁ ଆପଣ ସମସ୍ତ କ୍ଷେତ୍ରରେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି କ୍ଷତି ରହିଛି, ଅଯଥା ଖର୍ଚ୍ଚ ହେବ। ଆଜି କୁସଙ୍ଗକୁ ପରିତ୍ୟାଗ କରି, ସତ୍ସଙ୍ଗ ପରିତ୍ୟାଗ କରି କୁସଙ୍ଗରେ ଆଜି ମନୋନିବେଶ କରିବେ। 7ଟା 41, ସକାଳ 7ଟା 41 ପରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଆଜି କୌଣସି ସାଙ୍ଗସାଥି ସାଙ୍ଗରେ ବ୍ୟାଡ଼ ମାନେ ଖରାପ ସାଙ୍ଗଙ୍କ ସାଙ୍ଗରେ ଆଜି ମିଶି ଆପଣ କିଛି ଭୁଲ କାମ କରି କରି ବସିବେ। କୌଣସି ଭୁଲ ବଶତଃ ଆପଣଙ୍କର ମନରେ ଗୋଟେ କିଛି ପରିବର୍ତ୍ତନ ଆସିବ। ଭୁଲ କାମ ଆଜି ଚାହୁଁନଥିଲେ ମଧ୍ୟ ଭୁଲ କାମରେ ଆଜି ରହି ଆପଣ ମନରେ ପୀଡ଼ା ପାଇବେ, କଷ୍ଟ ପାଇବେ। ଆର୍ଥିକ ସ୍ଥିତି ଖରାପ ହେବ, ଆପଣଙ୍କ ଅଯଥା ବ୍ୟୟ ଖର୍ଚ୍ଚ ହେବ। ମାନସିକ କୌଣସି କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଦୁଃସମ୍ବାଦ ପ୍ରାପ୍ତ ପାଇ ଆପଣ ମନରେ ଅସ୍ଥିରତା ସୃଷ୍ଟି ହେବ, ମନରେ ଦୁଃଖ ପ୍ରକାଶ ପାଇବ। ଆଜି ଭୟର ବାତାବରଣ ସୃଷ୍ଟି ହେବ ଏବଂ ସଙ୍କଟର ବାତାବରଣ ସୃଷ୍ଟି ହେବ। ବ୍ୟୟ ଖର୍ଚ୍ଚ ଟେନସନ୍ ହେବେ। ମାନି ମକଦ୍ଦମା କୋର୍ଟ କଚେରୀରେ ମଧ୍ୟ ପଡ଼ିପାରନ୍ତି। କୌଣସି ବ୍ୟକ୍ତି ସାଙ୍ଗେ ଝଗଡ଼ା କରି ଆଜି ମଧ୍ୟ ଆପଣ ଜେଲ୍ ଯିବା ଯୋଗ ରହିଛି କିମ୍ବା ଆପଣଙ୍କର ଘରେ କିଛି ସମସ୍ୟା ଯୋଗ ହେବ କିମ୍ବା ଆପଣ କଷ୍ଟ ଅନୁଭବ କରିବେ। ଆପଣଙ୍କ ଥାନା କୋର୍ଟକୁ ଯିବା ମଧ୍ୟ ଯଦି ଆପଣଙ୍କର ପୃଥିବୀ ପୃଷ୍ଠରେ 360 ଡିଗ୍ରୀ ରହୁଛି କିମ୍ବା ଭାରତରେ 140 କୋଟି ଅଛି, ଏଇ ଯେଉଁ ଗୋଚର ଚଳନା, ଟ୍ରାନଜିଟ୍ ଚଳନା କୁହାଯାଉଛି, ସମସ୍ତଙ୍କ ପାଇଁ ସମ ଫଳପ୍ରଦ ପଡ଼ିନଥାଏ। ଯାହାର ମନେକର ବୃଷ ରାଶି କିମ୍ବା ଯାହାର ମିଥୁନ ରାଶି, ସେମାନଙ୍କ ପାଇଁ କେବେ ଏଇ ସମଫଳ ପାଇବେ ନାହିଁ। କାରଣ ଆପଣଙ୍କୁ ଯଦି ସମଫଳ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫ୍ ଉପରେ ପିନ୍ ପଏଣ୍ଟ ପ୍ରେଡ଼ିକ୍ସନ୍ ପାଇବେ, ପିନ୍ ପଏଣ୍ଟ ଆନାଲିସିସ୍ ହେବ। ଆପଣ ଶିକ୍ଷା ଉପରେ, ଆପଣ ଚାକିରି ଉପରେ, ଆପଣ ସର୍ଭିସ୍ ଉପରେ, ଆପଣ ବିବାହିତ ଜୀବନ ଉପରେ, ବ୍ୟବସାୟ ଉପରେ କିମ୍ବା ଆପଣ ସ୍ୱାସ୍ଥ୍ୟଠୁ ନେଇକି, ପ୍ରେମଠୁ ନେଇକରି, ଆପଣଙ୍କର ସନ୍ତାନ କ୍ଷେତ୍ରକୁ ନେଇକରି, ଆପଣଙ୍କର ଗୃହକୁ ନେଇ, ବ୍ୟବସାୟକୁ ନେଇ, ଜମିକୁ ନେଇ ଏବଂ ପ୍ରପର୍ଟି, ଭେହିକିଲ୍, ଆପଣ ଯାନବାହନକୁ ନେଇକରି ଯଦି ଆପଣ ସ୍ୱାସ୍ଥ୍ୟକୁ କିମ୍ବା ଲିଟିଗେସନକୁ ନେଇ ଆପଣ ପର୍ଟିକୁଲାର ଆପଣଙ୍କ ଲାଇଫ୍ ଉପରେ ଜାଣିବାକୁ ଚାହୁଁଥିବେ, ଦଶ ଅନୁସାରେ କ'ଣ ଚାଲିଛି, ପୁରା କୁଣ୍ଡଳୀ କୃଷ୍ଣମୂର୍ତ୍ତି ପଦ୍ଧତି ଏବଂ ନାଡ଼ି ପଦ୍ଧତି ଏବଂ ଆପଣ ବୈଦିକ ପଦ୍ଧତି ମାଧ୍ୟମରେ ଆପଣ ଜାଣିବାକୁ ଚାହିଁବେ, ତାହେଲେ ଆପଣଙ୍କର date of birth, time, place ଦେବେ।
ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ପ୍ରତ୍ୟେକ ଦିନ ଦୈନିକ ରାଶିଫଳ ଦେଉଛୁ, ପ୍ରତ୍ୟେକ ଦିନ ନୋଟିଫିକେସନ୍ ଦେଉଛୁ। ଆପଣ ଥମ୍ବନେଲ୍ ଉପରେ ନମ୍ବର ରହିଛି 7008175241 241, ଏ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ନଚେତ ଆପଣଙ୍କର ଏଇ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇ ଯେଉଁ ନମ୍ବରରେ ଆପଣଙ୍କର date of birth, time, place ଦେଇ ଆପଣଙ୍କ ବିଷୟରେ ପୁରା ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଜାଣିପାରିବେ। ପର୍ଟିକୁଲାର ପିନ୍ ପଏଣ୍ଟ କଥା ଆପଣଙ୍କ ଲାଇଫ୍ରେ ଜାଣିପାରିବେ, କେଉଁ ସମୟରେ କ'ଣ କରିଥିଲେ ଏବଂ ଆଗକୁ କ'ଣ ରହିଛି, ବର୍ତ୍ତମାନ କ'ଣ ପିରିୟଡ଼ ଚାଲିଛି, ପ୍ରେଜେଣ୍ଟ ଟାଇମ୍ କ'ଣ ଚାଲିଛି। ତ ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଯଦି ଭଲ ଲାଗୁଥିବ ଛୋଟିଆ କମେଣ୍ଟ ଦେବେ। ସେୟାର କଲେ କ'ଣ ଆପଣ ଉପକୃତ ହେବା ସହିତ ସହିତ ଅନ୍ୟମାନେ ବି ଉପକୃତ ହେବେ। ସେମାନେ ଦେଖିକିରି ଏ ସମାଜର ମଙ୍ଗଳ କରିବା ପାଇଁ, ସମାଜର ସୁମଙ୍ଗଳ କାର୍ଯ୍ୟ କରିବା ପାଇଁ, ଆମେ ରାଷ୍ଟ୍ରର ମଙ୍ଗଳ କରିବା ପାଇଁ ଏ କାର୍ଯ୍ୟକ୍ରମ ରଖୁଛୁ। ସମସ୍ତଙ୍କ ପାଇଁ ଇଏ ଭଲ ହଉ, ସମସ୍ତଙ୍କ ମଙ୍ଗଳ ହଉ। ତେଣୁକରି ଆପଣ ଦେଖିବା ସାଙ୍ଗରେ ଅନ୍ୟକୁ ସେୟାର କଲେ, ଅନ୍ୟ ଦେଖିଲେ, ଅନ୍ୟମାନେ ଦେଖିଲେ ମଧ୍ୟ ତା ଦେହରେ ଉପକୃତ ହେବେ। ତେଣୁକରି ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଟିକେ କରିବେ, ଅଲ୍ ମାରିଦେବେ, ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ଇଏ ଥିଲା ଆପଣଙ୍କର ଇଏ। ତ ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆଘାତ ଦିନ ଅଛି, କଷ୍ଟ ଦିନ ଅଛି। ଯେଉଁମାନେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଟିକେ ଅତ୍ୟଧିକ କ୍ଷତି ଥିବା କାରଣ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁକରି ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ଆପଣ କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଚନ୍ଦ୍ର ହେଉଛନ୍ତି ଆପଣଙ୍କର ରାଶାଧିପତି ଗ୍ରହ। କର୍କଟ ରାଶିରେ ଆଜି ଷଷ୍ଠ ଚନ୍ଦ୍ର, ନିଶ୍ଚିନ୍ତ ରୂପେ ଆଜି ରୋଗରୁ ମୁକ୍ତି ହେବେ, ଋଣରୁ ମୁକ୍ତି ହେବେ, ସଙ୍କଟରୁ ମୁକ୍ତି ହେବେ, ଆପଣ ବିଜୟ ପ୍ରାପ୍ତ ହେବେ, ଶତ୍ରୁକୁ ଆଜି ଜୟ କରିବେ। ଆପଣଙ୍କର ମାନି ମକଦ୍ଦମା କୋର୍ଟ କଚେରୀ ଯଦି ଥାଏ, ଆପଣ ଆଜି ତା ଦେହରେ ପରିଶୋଧ ପାଇ ଆପଣ ମନରେ ଶାନ୍ତି, ଆନନ୍ଦ, ଉଲ୍ଲାସ ଆଜି ଖେଳିଯିବ। ମନରେ ଆତ୍ମତୃପ୍ତି ମିଳିବ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ, ପରାକ୍ରମ ବୃଦ୍ଧି ପାଇବ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଥିବେ କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ଅନ୍ୱେଷଣ ଅଛନ୍ତି, ଆଜି ଚାକିରି ପାଇବେ। ପଦୋନ୍ନତି ଯୋଗ ରହିଛି। ଉଚ୍ଚ ପଦାଧିକାରୀଙ୍କ ଆପଣଙ୍କ ଶୁଭ ଆଶୀର୍ବାଦ ରହିବ। ସମସ୍ତ କର୍ମରେ ଆଜି ସଫଳତା ହେବେ। ଆର୍ଥିକ ଧନ ଲାଭ ମଧ୍ୟ ଅଛି, ସଫଳତା ହେବେ। ସମସ୍ତ କାର୍ଯ୍ୟରେ ଆଜି ତ୍ୱରାନ୍ୱିତ ହେବେ। କେଉଁଠି ନା କେଉଁଠି ଆପଣ ସମସ୍ତଙ୍କ ପାଇଁ ଆଜି କାର୍ଯ୍ୟ ବି ମଧ୍ୟ କରିବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ସଭା ସମିତିରେ ଆଜି ଭାଷଣ ମଧ୍ୟ ଦେଇ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କ ଯେକୌଣସି ରାଜନୀତି କ୍ଷେତ୍ରରେ ଥିବେ କିମ୍ବା ଯେକୌଣସି ସେକ୍ଟରରେ ଥିବେ, ଓକିଲାତି ହେଇଥିବେ, ସାମ୍ବାଦିକମାନେ ହେଇଥିବେ, ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନରେ ଥିବେ, ଡକ୍ଟର ଥିବେ, ଇଞ୍ଜିନିୟର ଥିବେ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ମହିଳାମାନେ, ସନ୍ତାନମାନେ, ଆପଣଙ୍କ ସମସ୍ତଙ୍କ ପାଇଁ ଆଜି ଉତ୍ତମ ଦିନ ଅଛି। ଷଷ୍ଠ ଚନ୍ଦ୍ର ଆପଣଙ୍କୁ ପରାକ୍ରମ ବିଜୟର ପ୍ରାପ୍ତ ଦିନ ଅଛି ଆପଣଙ୍କ ପାଇଁ। ଆଜି ଆପଣ ଯେତେବେଳେ 7:41 ପରେ ତ କ'ଣ ହେଉଛି, ତ ଆପଣଙ୍କର ସପ୍ତମ ଚନ୍ଦ୍ର ହେଉଛି, ତ ନିଶ୍ଚିନ୍ତ ରୂପେ ଆପଣ ଦୁଃଖ ଲାଭ, ମାନେ ଦୁଃଖରୁ ଆପଣ ଆଜି ଅପସରି ଯାଇ ଆପଣ ସୁଖ ଲାଭ କରିବେ, ପ୍ରୀତି ଲାଭ କରିବେ। ସମସ୍ତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅଚାନକ ଆପଣ ଧନ ପ୍ରାପ୍ତି ହେବେ, ଦ୍ୱିଗୁଣିତ ଲାଭବାନ ହେବେ। ବ୍ୟବସାୟରେ ଆଜି ଲାଭବାନ ହେବେ। ଆପଣ ଅନ୍ୟକୁ ଦେଇଥିବା ଧନ ଆଜି ନିଶ୍ଚିତ ରୂପେ ଫେରି ପାଇବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। କଣ୍ଟକ ସଦୃଶ କାର୍ଯ୍ୟକୁ ସୁଗମ ପଥରେ ଆଜି ପରିଣତ କରି ଆପଣଙ୍କ ଜୀବନକୁ ନିଶ୍ଚିତ ରୂପେ ସାର୍ଥକତା କରିବେ। ଜୀବନରେ କିଛି ଖୁସି, ଆନନ୍ଦ ଏବଂ ଆପଣଙ୍କ ପରିବାରରେ ସୌଜନ୍ୟମୂଳକ ଭାବେ ଆପଣ ଆଜି କିଛି ପରିବର୍ତ୍ତନ ଆଣିବେ। ଘରେ, ଆପଣଙ୍କ ଗୃହରେ ଆଜି ଶାନ୍ତି ପ୍ରତିଷ୍ଠା ହେବ ଏବଂ ପଡ଼ୋଶୀଙ୍କ ସାଥିରେ ଆଜି ସୁସମ୍ପର୍କ ବୃଦ୍ଧି ହେବ। ସାଙ୍ଗସାଥିଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ସୃଷ୍ଟି କରି ପ୍ରୀତିଭାଜନ ସୃଷ୍ଟି ହେବ। ନିଶ୍ଚିତ ରୂପେ ସ୍ୱାମୀ ସ୍ତ୍ରୀ ମଧ୍ୟ ଆଜି ଅତ୍ୟନ୍ତ ଖୁସି ହୋଇ, ଆନନ୍ଦିତ ହୋଇ ଆପଣ ସମସ୍ତ କାର୍ଯ୍ୟ ସଫଳତା କରିବେ। ଯେଉଁମାନେ କର୍କଟ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କ୍ଷତି ଅଛି, ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀ, ମା ଚନ୍ଦ୍ର ମହାଗ୍ରହଙ୍କୁ ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣ ମାଆଙ୍କୁ ଟିକେ ସମ୍ମାନ କରନ୍ତୁ। ମାଆଙ୍କୁ ଆଜି କିଛି ମିଠା ଖାଦ୍ୟ ଦେଇ ତାଙ୍କୁ ସନ୍ତୁଷ୍ଟ କରନ୍ତୁ। ଯେଉଁମାନଙ୍କର ମା ଅଛନ୍ତି, କୌଣସି ମାଆଙ୍କୁ ହଉ, କୌଣସି ବୃଦ୍ଧ ବ୍ୟକ୍ତିକୁ ହଉ, ବୃଦ୍ଧ ବ୍ୟକ୍ତିଙ୍କୁ କିମ୍ବା ଆପଣଙ୍କର ମାଆଙ୍କର ଚରଣରେ ଆପଣ କିଛି ଭୋଗ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ପାଇଁ ଦିନଟି ଶୁଭମୟ ହେବ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ପଞ୍ଚମ ଚନ୍ଦ୍ର ରହିବେ 7:41 ପର୍ଯ୍ୟନ୍ତ। ସନ୍ତାନ ସୁଖ ଏବଂ ଆପଣ ପ୍ରେମରେ ସୁଖ ଏବଂ ଧର୍ମ କର୍ମ, ପୂର୍ବଜନ୍ମର ପ୍ରାରବ୍ଧ କର୍ମ ଆଜି ସମ୍ପୂର୍ଣ୍ଣ ରୂପେ ଭଲ ପାଇବେ। ସମସ୍ତ କାର୍ଯ୍ୟ ସଫଳତା। କିନ୍ତୁ 7:41 ପରେ ତ ଆପଣଙ୍କର ଷଷ୍ଠ ଚନ୍ଦ୍ର ଯେତେବେଳେ ଆରମ୍ଭ ହେଉଛି, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପରାକ୍ରମ ବୃଦ୍ଧି ପାଇବ। ସେଇଭଳି ଭାବରେ ଆପଣଙ୍କର ସମସ୍ତ କାର୍ଯ୍ୟ ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରୁ ପରିବର୍ତ୍ତିତ ହୋଇ ଆପଣ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରେ ସଫଳତା ହେବେ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଯେଉଁ ଥିଲା, ପାରିବାରିକ ବିଶୃଙ୍ଖଳା ଥିବା, ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍, ଅଧା ଅଟକି ରହିଥିବା କାମ ଗୁଡ଼ାକ ଆଜି ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣତା ପ୍ରାପ୍ତ ପାଇବେ। ଆପଣଙ୍କ ମନରେ ଶାନ୍ତି ପାଇବେ।
ଆପଣ ଋଣମୁକ୍ତି, ରୋଗମୁକ୍ତି ହେବେ ଏବଂ ବିଜୟ ପ୍ରାପ୍ତି ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ମହିଳାମାନଙ୍କ ପାଇଁ ଆଜି ବହୁତ ଉତ୍ତମ ଦିନ ରହିଛି ଏବଂ ଯେଉଁମାନେ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରର ଲୋକ ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନେ ବ୍ୟବସାୟୀ ବାଣିଜ୍ୟ ମଧ୍ୟ କରୁଛନ୍ତି, ବିଦ୍ୟାର୍ଥୀମାନେ ଅଛନ୍ତି ବା କିମ୍ବା କ୍ରୀଡ଼ାବିତ୍ମାନେ, ତାଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ଦିନ ଅଛି। ଆପଣଙ୍କ ଦିନଟି ଆଜି ଶୁଭମୟ ହେବ, ସଫଳମୟ ହେବ। ସମସ୍ତ କାର୍ଯ୍ୟରେ ଅଗ୍ରଗତି କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ହେଉଛି ଆପଣଙ୍କର ଅତ୍ୟନ୍ତ ଶୁଭ ଦିନ। ଯେଉଁମାନଙ୍କର 11/5, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ସହିତ ଆପଣଙ୍କ ପାଇଁ ଆଜି ଦିନଟି ବହୁତ କ୍ଷତି ଦିନ ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କ ଆରାଧନା କରନ୍ତୁ। ସୂର୍ଯ୍ୟଙ୍କର 13ଟି ନମସ୍କାର ପାଠନ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ, ସ୍ନାନ ପରେ ଜଳ ଅର୍ପଣ କରନ୍ତୁ। ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହରି ହିରଣ୍ମୟ ବପୁର୍ଧୃତ ଶଙ୍ଖ ଚକ୍ର। ଓಂ ମିତ୍ରାୟ ନମ, ରବୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ଣେ ନମ, ହିରଣ୍ୟ ଗର୍ଭାୟ ନମ, ମରିଚୟ ନମ, ଆଦିତ୍ୟାୟ ନମ, ସବିତ୍ରାୟ ନମ, ଅର୍କାୟ ନମ, ଭାସ୍କରାୟ ନମ, ଶ୍ରୀ ସବିତୃ ସୂର୍ଯ୍ୟନାରାୟଣ ନମ। ଶେଷ ମନ୍ତ୍ର ରହିଛି, ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ ପ୍ରଜ୍ଞାಂ ବଲಂ ବୀଜଂ ତେଜ ଶେଷଂ ଚ ଜାୟତେ। ଓಂ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ର ପାଠନ କରି ଆପଣ ଦିନଟି ଆହୁରି ସୁଖମୟ କରିବା ପାଇଁ, ସମୃଦ୍ଧମୟ କରିବା ପାଇଁ, ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଏ ମନ୍ତ୍ର ପାଠନ କରନ୍ତୁ। ଆପଣଙ୍କ ପାଇଁ ଆତ୍ମକାର ଗ୍ରହ ଯେହେତୁ ସୂର୍ଯ୍ୟ, ଆପଣଙ୍କ ଆତ୍ମାକୁ ଶାନ୍ତି ଦେବେ, ପରିବର୍ତ୍ତନ ଆଣିବେ, ମନରେ ଶାନ୍ତି ଏବଂ ପ୍ରତିଷ୍ଠା କରିବେ। ଇଏ ହେଉଛି ଥିଲା ଆପଣଙ୍କର ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ। ଯିବା ଆମେ ରାଶିଚକ୍ର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଗ୍ରହାଧିପତି ହେଲେ ବୁଧ, କମ୍ୟୁନିକେସନ ଗ୍ରହଟି, ଛୋଟ କୁମାର ଗ୍ରହଟି, ମୋଟିଭେସନ ଗ୍ରହଟି, ଶିକ୍ଷା ଏବଂ ବ୍ୟବସାୟୀ ଗ୍ରହଟି। ଯେହେତୁ ଆପଣଙ୍କୁ ଶିକ୍ଷାରେ ବିଶେଷ ଦ୍ୱିଆତ୍ମିକ ସ୍ୱଭାବ ବୃଦ୍ଧି ପାଇବା ଆଜି ଦୁଇ ପ୍ରକାର ଭାବ ଚଳିବ। ଆପଣଙ୍କୁ ଅନ୍ୟକୁ ମୋଟିଭେଟ୍ କରିବେ, ଅନ୍ୟକୁ ପ୍ରରୋଚନା କରିବେ, ଆୟତ୍ତ ଭିତରେ ରଖିବେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ସଚ୍ଚୋଟତା ସହିତ କାମ କରିବେ। ଦ୍ୱିଆତ୍ମିକ ସ୍ୱଭାବ ସହିତ କେଉଁଟା ମିଛ କହିକିରି ମଧ୍ୟ କିଛି କାର୍ଯ୍ୟ କରି ହାସଲ କରିନେବେ। ଇଏ ହେଉଛି କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ରହିଛି। ଚତୁର୍ଥରେ ଚନ୍ଦ୍ର ରହିଛି। ସକାଳେ ଯଦି ଆପଣ ପ୍ରାପ୍ତ କାଳରେ 7ଟା 41 ମିନିଟ୍ ପର୍ଯ୍ୟନ୍ତ ଚୁପ୍ ରୁହନ୍ତୁ। କୌଣସି କାର୍ଯ୍ୟ କଲାବେଳେ ଭାବିଚିନ୍ତି କରନ୍ତୁ। କୌଣସି କାର୍ଯ୍ୟକୁ ଆଜି ଅଟକେଇ ରଖନ୍ତୁ, ବନ୍ଦ ରଖନ୍ତୁ, କାରଣ ଆପଣ କଳହ ଦିନ ଅଛି। କେଉଁଠି ନା କେଉଁଠି ଅପ୍ରୀତିକର ସୃଷ୍ଟି ହେବ, କେଉଁଠି କାହା ସାଙ୍ଗେ ଝଗଡ଼ା ହେବ, ମାନସିକ ଅସ୍ଥିରତା ହେବ, କ୍ଷତିର ମଧ୍ୟ ବହୁତ ଅତ୍ୟଧିକ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ତେଣୁକରି ଆପଣ ସକାଳ ସୂର୍ଯ୍ୟ ଉଦୟ ପରେ ଯଦି ଆପଣ ନିତ୍ୟକର୍ମ କରି ଉଠୁଛନ୍ତି, ତ 7ଟା 41 ମିନିଟ୍ ପର୍ଯ୍ୟନ୍ତ ଯେତେ ସମ୍ଭବ ବାକ୍ ସଂଯମତା ରଖନ୍ତୁ, ଆପଣଙ୍କ ଭିତରେ ଆୟତ୍ତ ରଖନ୍ତୁ। କୌଣସି କାହା ସାଙ୍ଗରେ ଝଗଡ଼ା ଲଫଡ଼ାରେ କି କୌଣସି ଅଯଥା କଥାରେ ମୁଣ୍ଡ ନ ପୁରେଇ ଆପଣ ମନକୁ ଅଶାନ୍ତ କରନ୍ତୁନି, କଷ୍ଟ ଦିଅନ୍ତୁନି। କାରଣ ସକାଳର ଯେଉଁ ସୂର୍ଯ୍ୟକିରଣ ପରେ, ସୂର୍ଯ୍ୟ ଉଦୟ ପରେ ଯେତେବେଳେ ସକାଳର ଆରମ୍ଭ, ଏ ଦିନର ଚର୍ଯ୍ୟା ଆରମ୍ଭ, ତ ଆପଣ ସେଇ ସମୟରେ କାହା ସାଙ୍ଗରେ ତିକ୍ତତା ହେବେ, ଏ ଦିନଟି ଯାକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ କଷ୍ଟମୟ ଦେବ। ଜୀବନଟା ଆପଣଙ୍କର ଏ ଦିନଟି ଆପଣଙ୍କ ପାଇଁ ଦୁଃଖମୟ କରି ମନରେ ଅଶାନ୍ତି ସୃଷ୍ଟି କରିବ, ସମସ୍ତ କାର୍ଯ୍ୟକୁ ହାନି ଘଟେଇ ଆପଣଙ୍କୁ ମାନସିକ ଅଶାନ୍ତି ଯୋଗ ଦେଖାଇବ। ତେଣୁକରି ଆପଣ ଏଇ 7ଟା 41 ମିନିଟ୍ ପର୍ଯ୍ୟନ୍ତ ଶାନ୍ତି ରହିବେ। ପରେ ପରେ ଆପଣଙ୍କର ପଞ୍ଚମ ଚନ୍ଦ୍ର ଯେତେବେଳେ ପ୍ରବେଶ କରୁଛନ୍ତି, ଧର୍ମ ବୃଦ୍ଧି ପାଇବ, ଜ୍ଞାନ ବୃଦ୍ଧି ପାଇବ, ଆପଣଙ୍କର ଆଧ୍ୟାତ୍ମିକ ନିଶ୍ଚିନ୍ତ ରୂପେ ବୃଦ୍ଧି ପାଇବ, ସନ୍ତାନ ହେତୁକ ସୁଖ ପାଇବେ। ସନ୍ତାନ ଯଦି ଯାହାର ହେଉନି, ତ ଆପଣଙ୍କୁ ଗୋଟେ ଶୁଭ ସମ୍ବାଦ ପାଇବାର ଯୋଗ ରହିଛି। ଏବଂ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଏବଂ ଆପଣଙ୍କର ମହିଳାମାନଙ୍କର ଆଜି ସୁଖମୟ ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, ସମସ୍ତ କାର୍ଯ୍ୟ ସଫଳତା ହେବେ। ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, କମ୍ପିଟେଟିଭ୍ ମାନେ, ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ଅନ୍ୟାନ୍ୟ ସେକ୍ରେଟାରୀ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଆଜି ଥିଲା ଆପଣଙ୍କର କନ୍ୟା ରାଶି ବ୍ୟକ୍ତି। ଆଜି କେଉଁଠି ନା କଳହ ସୃଷ୍ଟି ହେବ, ଝଗଡ଼ା ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆପଣ ଚିନ୍ତା କରି ଭାବି ଚିନ୍ତି ସମସ୍ତ କାର୍ଯ୍ୟ କରିବେ, ନିଶ୍ଚିତ ରୂପେ ସଫଳତା ରହିଛି। ତ ଆପଣ ଶୁଭ ସଂଖ୍ୟା ରହିଛି 5। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ। ଶୁଭ ସଂଖ୍ୟା ଆପଣ 5କୁ ବ୍ୟବହାର କରନ୍ତୁ ଏବଂ ରଙ୍ଗ ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ଗଣେଶଙ୍କର ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଯେଉଁମାନଙ୍କର 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ରଙ୍ଗ, ଏହି ସଂଖ୍ୟାକୁ ବ୍ୟବହାର କରିବେ। ଏହି ଆରାଧନା ମାଆଙ୍କୁ, କାତ୍ୟାୟନୀ ମାଆଙ୍କୁ ଆରାଧନା କରିବେ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଆଜି ଶୁଭଫଳ ରହିବ। ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଯେହେତୁ ତୃତୀୟରେ ରହିବେ ଚନ୍ଦ୍ର 7ଟା 41 ପର୍ଯ୍ୟନ୍ତ, ପରାକ୍ରମ ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କର କଣ୍ଟକ ସଦୃଶ କାମକୁ ସୁଗମ ପଥରେ ପରିଣତ କରି ଆପଣଙ୍କର କାର୍ଯ୍ୟକୁ ବାହାରକୁ ଆଗେଇ ନେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଅଟକିବାର ଶକ୍ତି ନାହିଁ। ଆପଣଙ୍କ ଭିତରେ ସମ୍ମୋହନର ଶକ୍ତି ଅଛି। ସବୁ କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ, ପରାକ୍ରମ ବୃଦ୍ଧି ପାଇବ। ଛୋଟ ଭାଇ ଭଉଣୀ ମଧ୍ୟ ସ୍ନେହ କରିବେ। ତାଙ୍କୁ ଆଜି କିଛି ଉପଦେଶ ମଧ୍ୟ ଦେଇପାରନ୍ତି, ମେଡ଼ିଟେସନ୍ କରିପାରନ୍ତି। ଆପଣଙ୍କ ଲାଇଫକୁ ଆଜି ସୁନ୍ଦର କରିବା ପାଇଁ 7:41 ପର୍ଯ୍ୟନ୍ତ ବହୁତ ସୋପାନ ଭିତରେ ଦେଇ ଗତି କରିବେ। କିନ୍ତୁ ଆପଣଙ୍କର ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ 7:41 ପରେ ଚତୁର୍ଥରେ ଚନ୍ଦ୍ର ଯେତେବେଳେ ଆସୁଛନ୍ତି, ତ ଆପଣଙ୍କୁ କଳହ ସୃଷ୍ଟି କରିବେ, ମାତୃ ସୁଖରେ ହାନି ଘଟେଇବେ। ଆପଣଙ୍କ ପ୍ରପର୍ଟି ଭେହିକିଲରେ, ମାନେ ଆପଣଙ୍କ ଗୃହରେ କିଛି କ୍ଷତି, ଦ୍ରବ୍ୟ ନଷ୍ଟ ହୋଇପାରେ, ଯାନବାହନରେ ଅତ୍ୟଧିକ କ୍ଷତି ହେଇଥାଇପାରେ, କିମ୍ବା ଯାନବାହନରେ ଆଜି ନିଶ୍ଚିନ୍ତ ରୂପେ କେଉଁଠି ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିବେ। ମାନସିକ ଅସ୍ଥିରତା ହେବ। ବିଦ୍ୟା ପାଠପଢ଼ା ପିଲାମାନଙ୍କ ପାଇଁ ଆଜି କ୍ଷତି ଦିନ ଅଛି। କୌଣସି ପ୍ରକାର ସ୍ମରଣ ଶକ୍ତି ଲାଗିବନି, ପାଠପଢ଼ାରେ ମନ ଲାଗିବନି। କ୍ରୀଡ଼ାବିତ୍ ମାନେ ହୁଅନ୍ତୁ କିମ୍ବା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ତାଙ୍କ ପାଇଁ ମଧ୍ୟ ଦୁଃଖର ଦିନ ଅଛି, କଷ୍ଟ ଦିନ ଅଛି। ସବୁ କଥାକୁ, ସବୁ କାମକୁ ଭାବିଚିନ୍ତି କରିବେ, ଆପଣଙ୍କ ପାଇଁ ଉତ୍ତମ ରହିବ। ନଚେତ ଆପଣ ଦୁଃଖ ଭୋଗ କରିବାର ମଧ୍ୟ ସମୟ ରହିଛି। ତ ଯେଉଁମାନଙ୍କର ତୁଳା ରାଶି, ତ 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତାଙ୍କ ପାଇଁ ଆଜି ଦିନଟି ଦୁଃଖମୟ ଅଛି, କଷ୍ଟମୟ ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 6। ଆରାଧନା କମଳା ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ଶୁଭ ରଙ୍ଗ ବ୍ୟବହାର କରନ୍ତୁ, ଧଳା କିମ୍ବା ଗୋଲାପୀ ବ୍ୟବହାର କରନ୍ତୁ ଏବଂ ଶୁକ୍ରଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ଆପଣଙ୍କର ବିଛା ରାଶି। ବିଛା ରାଶିରେ ତିନୋଟି ନକ୍ଷତ୍ର ରହୁଛନ୍ତି, ବିଶାଖା ନକ୍ଷତ୍ର ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। 16/8, 17/8, 18/8। ଯଦି ଆମେ ଦେଖୁଛେ, ବିଛା ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ରହିଛନ୍ତି। ଆଜି ଧନ ସଞ୍ଚୟରେ ମନ ଲଗାଇବେ। ପରିବାର, କୁଟୁମ୍ବ, ପରିଜନ ସମସ୍ତଙ୍କ ସାଙ୍ଗରେ ଆଜି ଉତ୍ତମ ବ୍ୟବହାର କରିବେ। ସମସ୍ତଙ୍କ ସୁସମ୍ପର୍କ ବୃଦ୍ଧି କରିବେ। ଆଜି ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ ଏବଂ ଆପଣଙ୍କର ସତ୍ୟ ବାଣୀ ଆଜି ପ୍ରକାଶ କରିବେ, ସତ୍ୟସତା ପ୍ରକାଶ କରିବେ। ଆଜି ଯେଉଁମାନେ ପ୍ରାରମ୍ଭିକ ଛୋଟ ପିଲାମାନେ ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରୁଥିବେ, ତାଙ୍କ ପାଇଁ ମଧ୍ୟ ଉତ୍ତମ ରହିଛି। ସେମାନେ ମଧ୍ୟ ଖାଦ୍ୟପେୟ ଆଜି ଶିଖିବାର ଆରମ୍ଭ କରିବେ। ଆଜି ପାରିବାରିକ ସୁଖ ମିଳିବ। ଧନ ସଞ୍ଚୟରେ ଆଜି ମନୋଯୋଗ ଲଗାଇବେ। ଧନ ସଞ୍ଚୟ କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟରୁ ଆଜି ଅର୍ଥ କିଛି ବାହାର କରି ଆଜି ସଞ୍ଚୟରେ ପରିଣତ କରିବେ, ସଞ୍ଚୟ ରଖିବେ। ଆପଣ ପିଲାମାନଙ୍କ ପାଇଁ ଭବିଷ୍ୟତ କଥା ଚିନ୍ତା କରିବେ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଜି ଚିନ୍ତା କରିବେ। ଆପଣଙ୍କର ବିଦ୍ୟାର୍ଥୀମାନେ କିମ୍ବା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ମଧ୍ୟ ସଫଳତା ହେବେ। ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ କି କୌଣସି କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରହିଛନ୍ତି, ପରିବହନ କ୍ଷେତ୍ରରେ ରହିଛନ୍ତି, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ ସମସ୍ତଙ୍କ ସଫଳ ରହିଛି। ମହିଳାମାନେ ଆଜି ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଉଥିଲା, ତାଙ୍କୁ ଆଜି ପରିବର୍ତ୍ତନ ହେଉଛନ୍ତି। ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ଥିଲା ଦୂରୀଭୂତ ହେଇ ଆପଣ ଆଜି ସୁଖ ପ୍ରାପ୍ତି ପାଇବେ, ଶାନ୍ତି ପାଇବେ ପରିବାରରେ ଏବଂ ଆପଣଙ୍କ ମନରେ ଆଜି ନିଶ୍ଚିନ୍ତ ରୂପେ ଶାନ୍ତି ଯୋଗ ରହିଛି। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇ ସମସ୍ତ କାର୍ଯ୍ୟ ସଫଳତା ହେବ। ତୃତୀୟ ଚନ୍ଦ୍ର ଯେହେତୁ ପ୍ରବେଶ କରୁଛି 7:41 ପରେ, ଆପଣ ପରାକ୍ରମ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି, କୌଣସି ଅପରିଚିତ ଲୋକଙ୍କୁ ଆଜି ସାହାଯ୍ୟ କରିବା ଯୋଗ ରହିଛି। ଅର୍ଥ ଲାଭ, ଅର୍ଥ ଭାବ ରହିଛି। ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ନାହିଁ। ପାଠପଢ଼ା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବେ। ଯେକୌଣସି ଆଜି ପାଠ ପଢ଼ିବେ, ସେ ପାଠରେ ସକ୍ସେସଫୁଲ୍ ହେବେ କିମ୍ବା ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଓକିଲାତି ମାନେ, ସାମ୍ବାଦିକମାନେ, ଆଧ୍ୟାତ୍ମିକ ଲାଇନରେ ଯେଉଁମାନେ ଥିବେ, ଇଞ୍ଜିନିୟର, ଡକ୍ଟର, ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ରହିବ। ଯେକୌଣସି ସେକ୍ଟରରେ ଆଜି ଯିଏ ବି କାର୍ଯ୍ୟ କରୁଥାନ୍ତୁ, ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, ଶୁଭ ଲାଲ କିମ୍ବା ଗୋଲାପୀ। ଶୁଭ ସଂଖ୍ୟା ରହିଛି ଆପଣଙ୍କ 9। ଆରାଧନା ମା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିରେ ଆଜି ଜନ୍ମ ଚନ୍ଦ୍ର ରହିଛନ୍ତି 7:41 ପର୍ଯ୍ୟନ୍ତ। ଆପଣଙ୍କର ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ ଯେକୌଣସି କାର୍ଯ୍ୟ କରିବେ, ସଫଳତା ହେବେ। ସମ ମନ ଆଜି ଶାନ୍ତ ସହିତ ସମସ୍ତ କାମ ଶାନ୍ତଶୀଳ ସମ୍ପନ୍ନ ହୋଇ ସମସ୍ତ କାର୍ଯ୍ୟକୁ ସଫଳତା କରିବେ। ସମସ୍ତ କାର୍ଯ୍ୟ ଆଜି ଉଚିତ ପଦକ୍ଷେପ ନେଇ ଉଚିତ କର୍ମକୁ ଉଚିତ ସମୟରେ କରି ଆପଣଙ୍କର ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟ ସଫଳତା ହେବ। ଯେହେତୁ ଜନ୍ମ ଚନ୍ଦ୍ର ଆପଣଙ୍କ ପାଇଁ ବହୁତ ଉତ୍ତମ ଆଭୂଷଣର ପ୍ରାପ୍ତି ରହିଛି, ତ ଆପଣ କେଉଁଠି ନା କେଉଁଠି ନୂଆ ବସ୍ତ୍ର ପରିଧାନ କରିବେ, ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ। ଦ୍ୱିତୀୟ ଚନ୍ଦ୍ର ଆସିଲେ ଆପଣ ସଞ୍ଚୟରେ ମନେ ଦେବେ। ଯେଉଁ ରୋଜଗାର କରିଥିବେ, ଯେଉଁ ନୂତନ କର୍ମ କରି ସଫଳତା ଅର୍ଜନ କରିଥିବେ, ତ ଆପଣଙ୍କ 7:41 ପରେ ଧନ ସଞ୍ଚୟ କରିବେ। ଆଜି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମ ଯୋଗ ରହିଛି। ଚାକିରି କ୍ଷେତ୍ରରୁ କିଛି ପଇସା ଆଣି ଆଜି ଆପଣ ସଞ୍ଚୟ କରିବେ। ଆପଣ ପତ୍ନୀଙ୍କ ଠାରୁ ମଧ୍ୟ କିଛି ଅର୍ଥ ପ୍ରାପ୍ତି ହେବେ। ଆଜି ସଞ୍ଚୟରେ ମନ ଲଗାଇବେ। ପିଲାମାନଙ୍କ ପାଇଁ ଆଜି କିଛି ନୂତନ କର୍ମ ପାଇଁ ମଧ୍ୟ ଆପଣ ଆୟୋଜିତ କରିପାରନ୍ତି। ନୂତନ କର୍ମରେ ମଧ୍ୟ ସଞ୍ଚୟ ପାଇଁ ମଧ୍ୟ କିଛି କର୍ମ କରିପାରନ୍ତି। ଇଏ ଥିଲା ଆପଣଙ୍କର ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ ସଞ୍ଚୟରେ ନିଶ୍ଚିତ ରୂପେ ମନେ ରହିବ, ଯେଉଁ 20/9 ଯେଉଁମାନଙ୍କର ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି ହଳଦିଆ, ଶୁଭ ରଙ୍ଗ ରହିଛି ଆପଣଙ୍କର ହଳଦୀ କଲର, ଶୁଭ ସଂଖ୍ୟା ରହିଛି ଆପଣଙ୍କର 3। ଆରାଧନା ମା ତାରାଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ଦ୍ୱାଦଶରେ ଚନ୍ଦ୍ର ରହିବେ 7:41 ପର୍ଯ୍ୟନ୍ତ। ପଥ ଭୟ ବନ୍ଧନ ଯୋଗ ରହିବ, ଖର୍ଚ୍ଚ ରହିବ, ହସ୍ପିଟାଲ ଭର୍ତ୍ତି ଯୋଗ, ମୃତ୍ୟୁ ଯୋଗ, ପୀଡ଼ା ପାଇବେ, ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଯୋଗ ରହିବ 7:41 ପର୍ଯ୍ୟନ୍ତ। ପରେ ପରେ ଆପଣଙ୍କର ଜନ୍ମଚନ୍ଦ୍ର ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ତ ଉତ୍ତମ ଚିନ୍ତାଧାରା, ଉତ୍ତମ ଭାବନା, ଉତ୍ତମ କର୍ତ୍ତବ୍ୟ କରି ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟ ଆଜି ନିଶ୍ଚିନ୍ତ ରୂପେ ନିଜର ବୁଦ୍ଧି ବିବେକ ଲଗାଇ ସମସ୍ତ କାର୍ଯ୍ୟକୁ ନିଜ ହାତରେ ଆଜି ସମ୍ପାଦନ କରିବେ, ଆପଣ ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଅର୍ଥ ଗମନାଗମନ ହେବ, ଆୟ ଫଳ ବଢ଼ିବ। ଆପଣ କୌଣସି ନା କୌଣସି ବିଦେଶ ଯାତ୍ରାକୁ ଯାଇପାରନ୍ତି, କୌଣସି କାର୍ଯ୍ୟକୁ ଆଜି ସଫଳତା କରିପାରନ୍ତି, ନୂତନ କର୍ମ କରି ସଫଳତା ଅର୍ଜନ କରିବେ। ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସମସ୍ତ କାର୍ଯ୍ୟକୁ ଆଜି କଣ୍ଟକ ଶୌଚ କାମ କରି ଆପଣ ସଫଳତା। ବ୍ୟବସାୟ, ବାଣିଜ୍ୟ, ପରିବହନ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ଯେଉଁମାନେ ଚାକିରି କ୍ଷେତ୍ରରେ ଥିବେ, ପ୍ରାଇଭେଟ୍ ସେକ୍ଟରରେ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଚାକିରି କରିଥିବେ, ନିଶ୍ଚିତ ରୂପେ ସଫଳତା ହେବେ। ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଆଜି ବ୍ୟକ୍ତିବିଶେଷମାନେ ଆଜି ସଫଳତାର ଦିନ, ଶୁଭ ଦିନ, ସଫଳତାର ଦିନ ରହିଛି। ତ ମକର ରାଶି ବ୍ୟକ୍ତିବିଶେଷ ପାଇଁ ଉତ୍ତମ ଚିନ୍ତାଧାରା ସହିତ କାର୍ଯ୍ୟ କରି ସଫଳତା ହେବେ। ଯେଉଁମାନେ 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଅଛି। ତେଣୁକରି ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ରକୁ ପାଠନ କରନ୍ତୁ, ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। ଏକାଦଶ ରାଶିରେ ଏକାଦଶ ଚନ୍ଦ୍ର 7:41 ପର୍ଯ୍ୟନ୍ତ ସମସ୍ତ ଶୁଭ ଫଳ ପାଇବେ, ଲାଭ ଫଳ ପାଇବେ, ସଫଳତା ପାଇବେ ଏବଂ ଏକାଦଶା ସର୍ବସୁବିଧା ହୁଅନ୍ତୁ। ଆପଣ ବିବାହାଦି କର୍ମ ପାଇଁ ଯଦି କିମ୍ବା ଆପଣ କୌଣସି ନୂତନ କର୍ମ କରିବାକୁ ଚାହୁଁଥିବେ, ଆପଣ ସେଥିରେ ନିଶ୍ଚିତ ରୂପେ ସଫଳତା ହେବେ। ଆପଣ ନୂତନ ବ୍ୟବସାୟରୁ ଆର୍ଥିକ ଲାଭବାନ ହେବେ। ଆପଣ କୌଣସି ଜିନିଷ ଆଜି କ୍ରୟ ମଧ୍ୟ କରିପାରନ୍ତି, ନୂତନ ବସ୍ତ୍ର ମଧ୍ୟ ଆଣିପାରନ୍ତି, ନୂତନ ଗୃହ ପାଇଁ କିଛି ଉପକରଣ ନୂଆ ପାଇଁ କିଣିକି ଆଣିବେ। ଆପଣ ମନରେ ଆତ୍ମ 7:41 ପରେ ଦ୍ୱାଦଶ ଚନ୍ଦ୍ର ଯେତେବେଳେ ଆସିଯାଉଛି, ତ ଆପଣଙ୍କୁ ଖର୍ଚ୍ଚ ଭାର ବଢ଼ିବ, ବ୍ୟୟ ଭାର ବଢ଼ିବ, ମାନସିକ ଜିନିଷ, ପାରିବାରିକ ପରିବାରକୁ ନେଇ କିଛି ଚିନ୍ତା କରିବେ ଏବଂ ଆପଣଙ୍କ ଶରୀରକୁ ନେଇ, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ମାନସିକ ଟେନସନ୍ ବୃଦ୍ଧି ପାଇପାରେ, କାର୍ଯ୍ୟରେ ହାନି ଘଟିପାରେ, କାର୍ଯ୍ୟରେ ବିଳମ୍ବ ହୋଇପାରେ, କାର୍ଯ୍ୟକୁ ସମ୍ପାଦନ କରିବାରେ ଆପଣ କିଛି ତ୍ରୁଟି ରହିପାରେ କାରଣରୁ କିଛି ଲୋକଙ୍କର ସୁକାର ମାନେ ରୋଷର ଶିକାର ହେବେ। କୌଣସି ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ କିଛି ତିକ୍ତତା ସୃଷ୍ଟି ହୋଇପାରେ, କୌଣସି ମାନସିକ ଅପମାନ ଅପବାଦ ମଧ୍ୟ ଅପକ୍ଷୟ ହୋଇପାରେ, ଅପଚୟ ହୋଇପାରେ, ଅପଖର୍ଚ୍ଚ ମଧ୍ୟ ବର୍ବାଦ ହୋଇପାରନ୍ତି କିମ୍ବା ଖର୍ଚ୍ଚ ଅଧିକା ଭାର ବଢ଼ିବାରୁ ଆପଣ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କର 25/11 ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କ ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ଆପଣଙ୍କ ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ହନୁମାନ ଚାଳିଶା ପାଠନ କଲେ ଆହୁରି ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ସପ୍ତମ ଦଶମ ଚନ୍ଦ୍ର କର୍ମ ନିଶ୍ଚିତ ରୂପେ ଆଜି ଭଲ କରିବେ, ଉତ୍ତମ କର୍ମ କରିବେ। ସମସ୍ତ କାର୍ଯ୍ୟକୁ ଉପସ୍ଥିତ ବୁଦ୍ଧି ଲଗାଇ ମନକୁ ଶାନ୍ତ ରଖି କାର୍ଯ୍ୟ କରି ଆଜି ସଫଳତା ଅର୍ଜନ କରିବେ। ଉତ୍ତମ ବୁଦ୍ଧି, ଉତ୍ତମ ଚିନ୍ତାଧାରା, ଉତ୍ତମ ଭାବନା ସହିତ, ସୁକଳ୍ପିତ ସୁଭାବନା ସହିତ କାମ କରି ଆଜି ସଫଳତା ହେବେ। କର୍ମ ଏବଂ ପିତାଙ୍କର ମଧ୍ୟ ସହଯୋଗ ରହିବ। ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କ ପ୍ରତି ସହଯୋଗ ରହିବ। ଯେଉଁ ମୀନ ରାଶି, ତାଙ୍କର ଗ୍ରହାଧିପତି ହେଉଛନ୍ତି ବୃହସ୍ପତି, ନିଜେ ଦେବଗୁରୁ ବୃହସ୍ପତି। ଯେତେବେଳେ ଆପଣଙ୍କର ପ୍ରୋଟେକ୍ସନ୍ କରୁଥିବା ଗୁରୁ ଗ୍ରହ, ଆପଣଙ୍କୁ କୌଣସି ଗ୍ରହଙ୍କର ସମସ୍ୟା ପଡ଼ିବ ନାହିଁ। ଏବଂ ଆପଣ ଯେତେବେଳେ ବୃହସ୍ପତିଙ୍କର ଶୁଭାଶୁଭ ଫଳ ରହିଛି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଦିନଟି ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ, ଶିକ୍ଷାର୍ଥୀମାନେ ସମସ୍ତେ ଆଜି ବହୁତ ଉତ୍ତମ ରହିବ। ଆଜି କେଉଁଠି ନା କେଉଁଠି ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହେବେ। ଅଚାନକ କିଛି ଲୋକ ଆଣି ଆପଣଙ୍କ ପାଖରେ ପହଞ୍ଚାଇ ପାରନ୍ତି। ଆପଣ ଅଚାନକ କିଛି ଆକସ୍ମିକ ପରିବର୍ତ୍ତନ ଯୋଗ ମଧ୍ୟ ଆସିପାରେ ଏବଂ ମହିଳାମାନଙ୍କଠୁ, କୌଣସି ଅପରିଚିତ ମହିଳାମାନଙ୍କଠୁ ସାହାଯ୍ୟ ପାଇବେ। ଏବଂ ଆପଣଙ୍କର ବିଦ୍ୟାର୍ଥୀମାନେ ଥିବେ, ଆଜି ଅଚାନକ କୌଣସି ଭଲ ମାନେ ପାଠ ପଢ଼ିବାରେ ଆଜି ମନୋନିବେଶ କରି ଆପଣ ନିଶ୍ଚିତ ରୂପେ ସଫଳତା ହେବେ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଥିବେ କିମ୍ବା ଏକ୍ଜାମ୍ କିଛି ଦେଉଥିବେ ଏବଂ ଆପଣ ଚାକିରି ଅନ୍ୱେଷଣ ଥିବେ, ଆଜି ନିଶ୍ଚିତ ରୂପେ ସଫଳତା ହେବେ। ଆପଣଙ୍କର ଦଶମ ଚନ୍ଦ୍ର କର୍ମରେ ସଫଳତା, ଏକାଦଶ ସର୍ବସୁଧା ହୁଅନ୍ତୁ, ଲାଭ, ସଫଳତା, ଡିଜାୟାର ଅଫ୍ ଗେନ୍, ବଡ଼ ଭାଇଙ୍କ ଠାରୁ ମଧ୍ୟ ସାହାଯ୍ୟ ପାଇବେ। ଇଏ ଏକାଦଶର ଫଳ ଏବଂ ଦଶମ ଫଳ ପାଇବେ। 27/12 ଯେଉଁମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି, ସେଇମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠ।
ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ନାରାୟଣ ନମସ୍କୃତ ନରଚ ନରୋତ୍ତମ ଦେବୀ ସରସ୍ୱତୀ ବାସଂ ତତ୍ତ୍ୱ ଜୟ ମୃଦତଂ ମୁଖଂ କରତି ବାଚଳଂ ପଙ୍ଗୁଲଗତିରୁ ଯତ୍ରୁଆତ ଭବନ୍ତେ ପରମାନନ୍ଦ ମାଧବଂ ନିଗମ କଳ୍ପତରୁଗଳିତଂ ଫଳସୁଖ ମୁଖାଦରବ୍ୟಂ ସଞ୍ଜିତ ପିବତ ଭାଗବତ ରସାୟଣ ମୁର ରସିକା ଭୁବକା ଶାନ୍ତାକାର ଭୁଜଗ ଶୟନ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଣଶୋଷ ମେଘବର୍ଣ୍ଣ ସୁଭାଗମ ଲକ୍ଷ୍ମୀକାନ୍ତ ଗଣନ ଯୋଗୀ ଭିଦ୍ୟାନ୍ୟଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟରଂ ସର୍ବଲୋକନାଥଂ ଜଂ ବ୍ରହ୍ମା ଗଣେନ୍ଦ୍ର ରୁଦ୍ର ମରୁତଂ ସୁନେତଂ ବେଦଂ ସଂସଂ ଜଂ ସମାଗା ଧ୍ୟାନବସ୍ଥିତ ତତ୍କତନ ମନସ ବସତଂ ଜଂ ଯୋଗିନ ଦଶତଂ ଶୃଣ ତସ୍ମୈ ଶୃଣ। ତୁମେବ ମାତା ଚ ପିତା ତମେବ ତମେବ ସଖା ତମେବ ତମେବ ବିଦ୍ୟାଂ ଦ୍ରବିଣଂ ତମେବ ତମେବ ସର୍ବ ମମ ଦେବ ଦେବ ଓಂ ନମୋ ଭଗବତେ ବାସୁଦେବାୟ। ଇଏ ଥିଲା ଆଜି ଦିନର ରାଶିଫଳ, ଦୈନନ୍ଦିନ ରାଶିଫଳ। ଆପଣଙ୍କର ରାଶି କିମ୍ବା ନକ୍ଷତ୍ର ଯାହା ରହିଛି ଆପଣ ଜାଣିଲେ। ଆପଣଙ୍କ ବିଷୟରେ ଯାହା ବି ଆପଣଙ୍କର ଜିଜ୍ଞାସା ରହିଛି, ଆମର ଯଦି ପ୍ରଥମେ ହେଇ ଆସିଥିବେ, ଆମର ଏ ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ସେୟାର କରିବା ଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ପାଇବେ, ଅନ୍ୟ ମଧ୍ୟ ଉପକୃତ ହେବେ। ତେଣୁକରି ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରି ଅଲ୍ ମାରିଦେବେ, ଆପଣ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ, ପ୍ରତ୍ୟେକ ଦିନ ଦେଖିବେ। ଏବଂ ଆପଣଙ୍କର ଛୋଟିଆ କମେଣ୍ଟ ଯଦି ଭଲ ଲାଗୁଥିବ, ଛୋଟିଆ କମେଣ୍ଟ ଦେବେ। ଏଇ ହେଉଛି ଆମର ଦକ୍ଷିଣା ଖୋରାକ। ଆପଣ ଯଦି କମେଣ୍ଟ ଦେଲେ ଆମେ ଜାଣିବୁ ଯେ ଆପଣ ଦେଖୁଛନ୍ତି, କିଛି ଉପକୃତ ହେଉଛନ୍ତି, ଜୀବନରେ କିଛି ପରିବର୍ତ୍ତନ ଆଣୁଛନ୍ତି। ଆମର ଯେଉଁ ଦିନଚର୍ଯ୍ୟା ଉପରେ ବୁଝାଉଛୁ, କିଛି ପ୍ରତିକାର ବ୍ୟବସ୍ଥା କରୁଛୁ, ତ ତାକୁ ଆପଣଙ୍କ ଜୀବନରେ କିଛି ଭୁଲ ରହିଛି, ଖରାପ ରହିଛି, ଫଳ ରହିଛି, ଏ ଦିନରେ ଯଦି ଆପଣ ଅଶୁଭ ଫଳ ରହିଛି, ମନ୍ଦ ଫଳ ରହିଛି, ତ ତାକୁ ପରିବର୍ତ୍ତନ କରିବା ପାଇଁ ସେ ଛୋଟିଆ ପ୍ରତିକାରଟେ କରୁଥିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯେଉଁ ନାମକୁ ମୁଁ କହୁଛି, ସଦା ସର୍ବଦା ସେଇ ଜିନିଷ କରନ୍ତୁ। ଏ ସମସ୍ତ 12 ଗୋଟି 27 ଗୋଟି ନକ୍ଷତ୍ର ପାଇଁ ଦିନଚର୍ଯ୍ୟା ରହିଛି। ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶକ୍ଷମ। ହାତକୁ ଏଇ ଟାଇପ୍ରେ ମଳିବେ ଆପଣ, ପୁରା ଆଖିକୁ ଏମିତି ମୁହଁରେ କଲେ ମୁହଁରେ ଆପଣ ଆଜ୍ଞା କେବେ ବି ତେଜ ରହିବ, ମୁହଁଟା ସବୁବେଳେ ପାଇଁ ଆପଣଙ୍କର ସତେଜ ରହିବ, ତେଜ ରହିବ। ଆପଣଙ୍କୁ କୌଣସି ପ୍ରକାର ଶୁଖାପନ, ଡ୍ରାଏ ପେନ୍ ଆସିବନି, ଆପଣଙ୍କର ତେଜସ୍ୱୀନ ହେବେ, ଆପଣଙ୍କ ମୁହଁଟା, ଫେସ୍ଟା ଆପଣଙ୍କର ଅତ୍ୟନ୍ତ ସୁନ୍ଦର ହେବ। ସ୍ନାନ କରିବେ, ସ୍ନାନ କଲାବେଳେ ଆପଣଙ୍କର ଜଳକୁ ଗଙ୍ଗାରେ ପରିଣତ, ଗଙ୍ଗା ଜଳରେ ପରିଣତ କରିବେ। ନର୍ମାଲ ଜଳକୁ, ଏ ସାଧାରଣ ଜଳକୁ ଯେତେବେଳେ ନର୍ମାଲ ଗଙ୍ଗା ଜଳରେ ପରିଣତ କେମିତି କରିବେ? ଓଁ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି। ଜଳକୁ ଆଣିବେ, ମୁଣ୍ଡରେ ପକାଇବେ, ଶରୀର ପକାଇବେ, ମନକୁ ପବିତ୍ର, ଶରୀର ପବିତ୍ର କରି ସମସ୍ତ କାର୍ଯ୍ୟ ପବିତ୍ରତା ସହିତ କରିବେ, ସଫଳତା ହେବେ, କୌଣସି ଅସୁବିଧା ହିଁ ନାହିଁ। ବ୍ରହ୍ମସ୍ଥଳରେ ଛିଡ଼ା ହେବେ। ଆପଣ ସ୍ନାନ ପରେ ଗୃହର ମଝି ସ୍ଥାନରେ ଛିଡ଼ା ହେଇ ଉତ୍ତର ପୂର୍ବ ଦିଶାକୁ, ଐଶାନ୍ୟ ଦିଶାକୁ ଲକ୍ଷ୍ୟ କରି ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଏହାକୁ 11 ଥର ପାଠନ କରିବେ କିମ୍ବା 28 ଥର କିମ୍ବା 54 ଥର କିମ୍ବା 108 ଥର ପାଠନ କରିସାରିଲା ପରେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୂର୍ତ୍ତାଂ ନମ୍ୟାମ୍ୟହಂ, ଏ ମନ୍ତ୍ରକୁ ପାଠନ କରନ୍ତୁ। ଆପଣଙ୍କ ଜୀବନରେ କେବେ ଦୁଃଖ କ୍ଲେଶ ଆସିବନି କିମ୍ବା ରୋଗ ବ୍ୟାଧିରେ ପଡ଼ିବନି। ପ୍ରକୃତ ବନ୍ଧୁ ଶରୀର, ଆପଣଙ୍କ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଶରୀର ଥାଏ। ଶରୀର ପ୍ରକୃତ ବନ୍ଧୁ, ସେଥିପାଇଁ ଶରୀରକୁ ସ୍ୱାସ୍ଥ୍ୟକୁ ଠିକ୍ ରଖିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଇଏ ମନ୍ତ୍ରକୁ ପାଠନ କରନ୍ତୁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୂର୍ତ୍ତା ନମ୍ୟାମ୍ୟହಂ, ଏ ମନ୍ତ୍ରକୁ ପାଠନ କରି ଆପଣ ଜୀବନକୁ ସୁଖମୟ କରନ୍ତୁ, ଆନନ୍ଦମୟ କରନ୍ତୁ, ସମସ୍ତ କାର୍ଯ୍ୟରେ ସଫଳତା କରନ୍ତୁ। ଇଏ ଥିଲା ଆମର ଆଜି ଦିନର ଚର୍ଚ୍ଚା। ଋଷି ଋଣ ଟିକେ ସୁଝନ୍ତୁ। ପ୍ରତ୍ୟେକ ଦିନ ଆପଣ ଗୁରୁ ଗୁରୁଜନଙ୍କୁ ସ୍ମରଣ କରନ୍ତୁ, ପ୍ରଣାମ କରନ୍ତୁ, ତାଙ୍କ ଉଦ୍ଦେଶ୍ୟରେ କିଛି ଯଦି ପିତୃପୁରୁଷ ଯାଇଛନ୍ତି ତାଙ୍କୁ ଭୋଜ ଦିଅନ୍ତୁ। ତାପରେ ଆପଣ ସ୍ନାନ ପରେ ଖାଦ୍ୟ ଖାଆନ୍ତୁ କିମ୍ବା ଆପଣ ଯାହା ବି ଭୋଜନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସ୍ନାନ ପୂର୍ବରୁ କେବେ ଭୋଜନ କରିବେନି, ଇଏ ମନ୍ତ୍ରଟାକୁ ମଧ୍ୟ ଜାଣିବାକୁ ପଡ଼ିବ। କାରଣ ଜୀବନଚର୍ଯ୍ୟାରେ ସମସ୍ତ ଜିନିଷକୁ ଟିକେ ଟିକନିକ ଭାବେ ପରିଲକ୍ଷିତ କରିବେ, ତାକୁ ସେଇ ହିସାବରେ କାର୍ଯ୍ୟକାରୀ କଲେ ଆପଣଙ୍କ ଜୀବନରେ ସଫଳତା ଆସିବ। ଆପଣଙ୍କ ଜୀବନରେ କେବେ ଦୁଃଖ କଷ୍ଟ ଆସିବ ନାହିଁ କିମ୍ବା ରୋଗ ବ୍ୟାଧିରେ କିମ୍ବା ଋଣ କର୍ଜରେ ପଡ଼ି ଆପଣଙ୍କ ମନକୁ ଅଶାନ୍ତି କଷ୍ଟ ଦେବେ ନାହିଁ। ଇଏ ଥିଲା ହେଉଛି ଆପଣଙ୍କ ପାଇଁ ଆଜି ଦିନର ଚର୍ଚ୍ଚା ଏବଂ ଦୈନନ୍ଦିନ ରାଶିଫଳ ଏବଂ ପଞ୍ଜିକା ବିଷୟରେ ଆମେ ଜଣେଇଲୁ। ଆପଣଙ୍କୁ ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗୁଥିବ, ନିଶ୍ଚିନ୍ତ ରୂପେ ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଏବଂ ଛୋଟିଆ କମେଣ୍ଟଟେ ମଧ୍ୟ ଦେବେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବିଶ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବಂ କୁଟୁମ୍ବକମ୍। ଏ ବସୁଧାରେ ଥିବା ସମସ୍ତେ ଆମର କୁଟୁମ୍ବ, ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ, ସୁଖ ପ୍ରଦାନ ପାଆନ୍ତୁ। ସମସ୍ତଙ୍କୁ ଭଗବାନ ସମସ୍ତର ଚଲାପଥକୁ ସୁଖମିତ କରି ସମସ୍ତଙ୍କୁ ସୁଖ ଏବଂ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।